ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇମାନଙ୍କୁ। ବହୁତ ଓଡ଼ିଆ ଭାଇମାନେ ମୋତେ କମେଣ୍ଟରେ ପଚାରୁଥିଲେ କି ସାର୍, ଗୋଟେ CISF constable fire ଉପରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ମୁଁ ଆଜି ତାଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ସର୍ବପ୍ରଥମେ ଆପଣମାନେ ଜାଣିନିଅନ୍ତୁ କନଷ୍ଟେବଳ ଫାୟାରର ଡ୍ୟୁଟି କ'ଣ ସିଆଇଏସ୍ଏଫ୍ର। CISF ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ହେଲା, ଯେଉଁଟା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ କି କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ। ତେଣୁ ଆମର କ'ଣ ହେଉଛି, CISF କୋଉଠି କୋଉଠି ଡ୍ୟୁଟି କରେ ତମେମାନେ ଜାଣିଛ। ଆମର ବିଭିନ୍ନ ପ୍ରକାର ବଡ଼ ବଡ଼ ଏୟାରପୋର୍ଟ, ମେଟ୍ରୋ ଷ୍ଟେସନ, ମାଇନ୍ସ, ହେଲା, ଆମର ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସ, ବଡ଼ ବଡ଼ ଆମର ସେଣ୍ଟର୍ସ, ହେଲା, ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅଫିସ, ଏଇସବୁ ଜାଗାରେ CISF ତାର ସିକ୍ୟୁରିଟି ପ୍ରଦାନ କରେ। ତେଣୁ ବିଭିନ୍ନ ଜାଗାରେ ଏସବୁ ବଡ଼ ବଡ଼ ସେଣ୍ଟର ମାନଙ୍କରେ, ଯେମିତି ଏୟାରପୋର୍ଟ ହଉ, ବିଭିନ୍ନ ପ୍ରକାର ମାଇନ୍ସ ହଉ, ସେଠି କ'ଣ ନିଆଁ ଲାଗିବାର ବଡ଼ ମାନେ ଡର ରହିଥାଏ, ବଡ଼ ଖତରା ରହିଥାଏ, ହେଲା। ତେଣୁ ସେଠି ଯେଉଁ ନିଆଁ ଲାଗିବାର ଯେହେତୁ ଡର ରହିଥାଏ, ତେଣୁ ଗୋଟେ ଆମର ସିଆଇଏସ୍ଏଫ୍ର ସ୍ୱତନ୍ତ୍ର ଗୋଟେ ଫାୟାରକୁ ନିଯୁକ୍ତି କରିଦିଆଯାଇଥାଏ, ହେଲା। ଆମର ସ୍ପେଶିଆଲ ଗୋଟିଏ ଫାୟାର କନଷ୍ଟେବଳକୁ ନିଯୁକ୍ତି ଦିଆଯାଏ। ସେମାନଙ୍କର କାମ ହେଉଛି, ସେମାନଙ୍କର କେବଳ ଗୋଟିଏ କାମ ହେଉଛି, ସେ ସେଣ୍ଟରରେ ଯଦି ନିଆଁ ଲାଗିଯାଇଥାଏ, କେଉଁଠି କୌଣସି କାରଣ ଯଦି ନିଆଁ ଲାଗିଯାଏ, ତାହେଲେ ଆମର ଏମର୍ଜେନ୍ସି ଡ୍ରିଲ୍ କରିକି ସେ ନିଆଁକୁ କେମିତି ଲିଭେଇବେ, ତାହା ସେଇଟା କାମ ରହିଥାଏ, ହେଲା। ଏଇ ଚାକିରିରେ ଦେଖନ୍ତୁ, ସବୁଠୁ ବଢ଼ିଆ, ୱାନ୍ ଅଫ୍ the best ଚାକିରି, ସବୁଠୁ ବେଷ୍ଟ ଚାକିରି CISF fire. ତେଣୁ ଫାୟାରର ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଭାଇମାନେ ହେଉଛି, ଏଥିରେ ବନ୍ଧୁକ ମିଳେନି ଡ୍ୟୁଟି କରିବା ପାଇଁ। ଏଥିରେ କେବଳ ଆପଣମାନଙ୍କର ଗାଡ଼ି ସହିତ ଆପଣଙ୍କ ଡ୍ୟୁଟିରେ, ଯେମିତି ଆମର ସିଭିଲ ଓଡ଼ିଶା ପୋଲିସରେ ଯେମିତି ଡ୍ରାଇଭର ରହିଥାନ୍ତି, ତାଙ୍କର ଫାୟାର ଷ୍ଟେସନରେ ଆପଣମାନଙ୍କୁ ବସିବାକୁ ପଡ଼ିଥାଏ। ଯେତେବେଳେ ଆପଣମାନଙ୍କୁ ଏମର୍ଜେନ୍ସି କଲ୍ ଆସିବ, ହେଲା, ଏମର୍ଜେନ୍ସି ଆଲାରାମ ବାଜିବ ଯେ ଫାୟାର କେଉଁଠି ସେଣ୍ଟର ଭିତରେ, କେବଳ ସେଣ୍ଟର ଭିତରେ ଯେକୌଣସି ଜାଗାରେ କୌଣସି ଯଦି ନିଆଁ ଲାଗିଛି, ତାହେଲେ ଆପଣମାନଙ୍କୁ ଏମର୍ଜେନ୍ସି ଡ୍ରିଲ୍ କରିକି ସେ ନିଆଁକୁ ଆପଣମାନଙ୍କୁ ଲିଭେଇବାକୁ ପଡ଼ିବ, ହେଲା। ଏଇଟା ହେଉଛି ସେଣ୍ଟ୍ରାଲ ଚାକିରି ବିଲକୁଲ, ହେଲା। ଷ୍ଟାର୍ଟିଂରୁ 30, 40, 50 ହଜାର, ଏରିଆ ଅନୁସାରେ ଆଲାଉନ୍ସ ବି ଆପଣମାନଙ୍କୁ ମିଳିବ। ତେଣୁ ଭାଇମାନେ, ବର୍ତ୍ତମାନ ବହୁତ ଭାଇମାନଙ୍କର CISF ଫାୟାରର ଏକ୍ଜାମ ଚାଲିଛି। ଏକ୍ଜାମ ଦେଖନ୍ତୁ, ତିନିଟା ସେଣ୍ଟର ଅଛି ଆମ ଓଡ଼ିଶା ପାଇଁ, ହେଲା। ଗୋଟେ ହେଉଛି ଆମର RSP Rourkela, ଯୋଉଟା ହେଲା ଆମର ରାଉରକେଲାର ଗୋଟେ ଏକ୍ଜାମ ସେଣ୍ଟର, ଗୋଟେ ହେଉଛି କାଲକାତା, ଆଉ ଗୋଟେ ହେଉଛି ଦୁର୍ଗାପୁର, ସେଇଟା ବି ୱେଷ୍ଟବେଙ୍ଗଲ, ହେଲା। ତିନିଟା ଜାଗାରେ ଆମର ଓଡ଼ିଆ ଭାଇମାନଙ୍କର ଏକ୍ଜାମ ହେବ, ହେଲା, ଯୋଉ ଏବେ ଆସିଛି CISF fire. ତେଣୁ ଆମ ଓଡ଼ିଶା ପାଇଁ ସ୍ପେଶିଆଲ ପୋଷ୍ଟ ଅଛି। ହାଇଟ୍ ଦେଖନ୍ତୁ ଭାଇମାନେ, ହାଇଟ୍ ହେଉଛି, ଦେଖନ୍ତୁ, ହାଇଟ୍ ହେଉଛି 170 ସେମି ଯେଉଁ ଜେନେରାଲ ପିଲାଙ୍କୁ, ଆଉ 180, ସରି, 80 ସେମି ଚେଷ୍ଟ ଏକ୍ସପାଣ୍ଡ କରି ଆଉ 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼େ। ଦେଖନ୍ତୁ, ହାଇଟ୍ରେ ଆଉ ଚେଷ୍ଟରେ ବିଲକୁଲ ଆପଣମାନଙ୍କୁ କମ୍ପ୍ରମାଇଜ୍ କିଛି କରିଦିଆଯିବ ନାହିଁ, ହେଲା। ବିଲକୁଲ ଚେଷ୍ଟ ଆଉ ହାଇଟ୍ ଆପଣମାନଙ୍କୁ SSC GD ଭଳିଆ ମପାଯିବ, ହେଲା। ଆପଣମାନଙ୍କ ହାଇଟ୍ରେ ଆଉ ଚେଷ୍ଟରେ ବିଲକୁଲ କିଛି ବି କମ୍ପ୍ରମାଇଜ୍ କରାଯିବ ନାହିଁ। ଯଦି ଆପଣଙ୍କର 170 ସେମି ହାଇଟ୍ରୁ ଟିକେ କମ୍ ଅଛି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ, ହେଲା। ଆଉ ଚେଷ୍ଟ ବିଲକୁଲ ପୁରା ପରଫେକ୍ଟ ମପା ହେବ, ପୁରା ଟାଇଟ୍ କରିକି ମପା ହେବ। କାରଣ ବହୁତ ଭାଇମାନେ ଚେଷ୍ଟ ଯେଉଁ ତାଙ୍କ ଘରମାନଙ୍କରେ ମାପୁଛନ୍ତି, ଏମିତି ଉପରୁ ଫିତା ନେଇକି ମାପି ଦେଉଛନ୍ତି, ସେଇଟା ଭୁଲ, ହେଲା। ସେମାନେ ପୁରା ଟାଇଟ୍ କରିକି ମାପି ଆଉ ଏକ୍ସପାଣ୍ଡ କରିବେ। ଆପଣମାନଙ୍କ 80 ସେମି ଚେଷ୍ଟ ହେଇଥିବା ଦରକାର। ଆଉ ଫିଜିକାଲ ଆପଣମାନଙ୍କର 5 କିଲୋମିଟର ରନିଂ ହେବ, ହେଲା, 5 କିଲୋମିଟର ରନିଂ ହେବ। ତେଣୁ CISF fire ମାନେ କହିବାକୁ ଗଲେ ଏଇଟା ବହୁତ ବେଷ୍ଟ ଚାକିରି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଓଡ଼ିଶା ପାଇଁ କେତେ ଏହାର ଭ୍ୟାକେନ୍ସି ଅଛି, ଏହାର ସବୁ ଟିକେ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି, ହେଲା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଯେଉଁ ଭାଇମାନେ CISF fire ପାଇଁ ପ୍ରିପାରେସନ୍ କରିବାକୁ ଆସୁଛନ୍ତି, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ପାଇଁ ଆମ ଏକାଡେମୀକୁ ଆସିପାରିବେ। ଏକାଡେମୀରେ ବିଲକୁଲ ଫ୍ରି ଅଫ୍ କଷ୍ଟରେ ଆମର ଟ୍ରେନିଂ ଦିଆଯାଉଛି, ଫିଜିକାଲ ଆଉ ରିଟିନ୍, ହେଲା। ପ୍ରଥମ ଥର ଯେଉଁଟାକି ଆପଣମାନେ ଓଡ଼ିଶାରେ କେଉଁ ଜାଗାରେ ପାଇବେନି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଯେଉଁଟା ୟୁଥ୍ ଯବାନ ଏକାଡେମୀ, ଯବାନ ଏକାଡେମୀ ଟାଙ୍ଗି ଖୋର୍ଦ୍ଧାରେ ଦିଆଯାଉଛି, ହେଲା। ଚାଲନ୍ତୁ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଓଡ଼ିଆ ଭାଇମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଏଣ୍ଟାୟାର ଷ୍ଟେଟ୍ ପାଇଁ, ହେଲା, ନର୍ମାଲ ଯେଉଁ ଷ୍ଟେଟ୍ ପାଇଁ ଆମର 24ଟି ରହିଛି ଆଉ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ 34ଟି, ହେଲା, ଭ୍ୟାକେନ୍ସି ରହିଛି, ହେଲା। ବହୁତ ବଢ଼ିଆ ଭ୍ୟାକେନ୍ସି CISF ହିସାବରେ ଏହାର ବହୁତ ବଢ଼ିଆ ଭ୍ୟାକେନ୍ସି। ଟୋଟାଲ 58ଟି ଭ୍ୟାକେନ୍ସି ରହିଛି ଆମର ଅଲ୍ ଓଡ଼ିଶା ପାଇଁ। ଆମର କେବଳ ଏଇଟା ଓଡ଼ିଶା ପିଲାଙ୍କର ଭିତରେ ହିଁ ମେରିଟ୍ ହେବ, ହେଲା। 58ଟି ପୋଷ୍ଟ କେବଳ ଓଡ଼ିଶା ପିଲାଙ୍କ ନାଁରେ ହିଁ ମେରିଟ୍ ହେବ। ହାଇଟ୍ ଆଉ ଚେଷ୍ଟ କଥା କହି ଦେଖ, ହାଇଟ୍ ହେଉଛି 170 ସେମି ମାଗୁଛି ଜେନେରାଲ ପିଲାଙ୍କର, ଆଉ 80 ସେମି ଆଉ 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼ିବ, ହେଲା। ବାକି ଯେଉଁ ST ପିଲାଙ୍କର, ଯେଉଁ ଭାଇମାନଙ୍କର ST ପିଲାଙ୍କର 162.5 ସେମି, ହେଲା, ତାଙ୍କର ହାଇଟ୍ ମାଗୁଛି, ଆଉ 77.77 ସେମି ଚେଷ୍ଟ, 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼ିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ହେଲା, ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କହିଦେଉଛି, ହେଲା। 5 କିଲୋମିଟର ରନିଂ ହେବ 24 ମିନିଟ୍ରେ, ହେଲା, ଗ୍ରାଉଣ୍ଡରେ। ବୁଝିପାରିଲେ ଏଠି ଭାଇମାନେ? ଦେଖନ୍ତୁ, ଆମର ଗୋଟେ ଷ୍ଟୁଡେଣ୍ଟର ଅଛି, ଯେଉଁଟାକି ଆମର ରାଉରକେଲାରେ ଅଛି, ହେଲା, ଦେଖିପାରୁଛନ୍ତି ଟି, ବିଶ୍ରା କ୍ୟାମ୍ପ ପାଖରେ। 3 ସେପ୍ଟେମ୍ବରକୁ ଆପଣ ରିପୋର୍ଟିଂ ଟାଇମ୍ ହେଉଛି 6:30, ହେଲା। କ'ଣ କ'ଣ ଦେଖନ୍ତୁ, ହେଲା, ଆପଣ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଥିବା ଦରକାର, ହେଲା। ଏଇଟା କେବଳ ପୁଅ ପିଲାଙ୍କ ପାଇଁ। ଯଦି ଝିଅ ପିଲାମାନେ ପୁଅ ପିଲା କରିକି ପଠେଇଛନ୍ତି, ମାନେ ଦେଇଛନ୍ତି, ତାକୁ ଏକ୍ଜାମ୍ ଦେବାକୁ ଦିଆଯିବ ନାହିଁ, ହେଲା। 12th pass ଆପଣ ସାଇନ୍ସରେ ହେଇଥିବା ଦରକାର, ହେଲା। ଏଇଟା ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍, ହେଲା। ଆପଣଙ୍କର ରିପୋର୍ଟିଂ 6ଟାରୁ ସାଢ଼େ ପହଞ୍ଚିବା ଦରକାର, 6:30 ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ହେଲା, ବୁଝିପାରିଲେ ଟି? ତେଣୁ ଚାରିଟା ପାସପୋର୍ଟ ଫଟୋ ନେବେ, ହେଲା। ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଜେରକ୍ସ ନେବେ, ଡୋମିସାଇଲ୍ ସାର୍ଟିଫିକେଟ୍ ଆଉ ଜେରକ୍ସ କପି ସବୁ କିଛି ନେଇକି ଯିବେ, ହେଲା। ଗୋଟେ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ।
ଆଧାର କାର୍ଡ଼, ପାନ୍ କାର୍ଡ଼ ଗୋଟେ ନେଇକି ଯିବାକୁ ପଡ଼ିବ, ହେଲା। ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ, ହେଲା। ତେଣୁ ଆପଣମାନେ ଯେତେବେଳେ ଫିଜିକାଲ୍ କରିବେ, ଟିକେ ଦେଖି ଚାହିଁକି ଫିଜିକାଲ୍ କରିବେ, ହେଲା। ତେଣୁ ଆପଣମାନଙ୍କୁ ଗୋଟେ ଦିନ 2 ଦିନ ରହିବାକୁ ପଡ଼ିପାରେ। ତେଣୁ ସେଇଟା ଆପଣମାନେ ଆରେଞ୍ଜମେଣ୍ଟ କରିକି ଯିବେ, ହେଲା।